ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସନ୍ଧ୍ୟା ସମୟ, ବହୁତ ଲୋକଙ୍କ ଭିଡ଼ ବର୍ତ୍ତମାନ ହେଇଛି ଆଉ ବହୁତ ବୁଲାବୁଲି ଚାଲିଛି ଆଉ ବହୁତ ମଜା ହେଉଛି। ରାମଦୋଳି ଚାଲିଲାଣି ଆଉ ସବୁ ଷ୍ଟଲ୍ ଗୁଡ଼ିକରେ ଅତି ସୁନ୍ଦର ଆଲୋକ ସଜା ହୋଇଛି। ଅନେକ ପ୍ରକାର ଜିନିଷ ପଡ଼ିଛି, ସମସ୍ତେ ଆସୁଛନ୍ତି, ଆନନ୍ଦରେ ବୁଲାବୁଲି କରୁଛନ୍ତି। ଆଉ ଚାଲନ୍ତୁ ଆମେ ଆଗକୁ ଟିକେ ଯିବା, ବୁଲାବୁଲି କରିବା। ଆଉ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ବି ପଡ଼ିଛି ଆଉ ଅନେକ ପ୍ରକାର ହରେକ ମାଲ ଷ୍ଟଲ୍, ଇମିଟେସନ୍ ଷ୍ଟଲ୍, ପିଲାଙ୍କ ଖେଳଣା ଆଉ ମୀନା ବଜାର ତ ଜୋରଦାର ପଡ଼ିଛି। ଆଉ ଧୀରେ ଧୀରେ ଭିଡ଼ ବଢ଼ୁଛି ଲୋକଙ୍କର। ଆଉ 2 ବର୍ଷ ପରେ ସମସ୍ତେ ଟିକେ ଅପେକ୍ଷାରେ ଥିଲେ, ବାଲିଯାତ୍ରା ଆସିବ, ମଜା ନେବେ। ଆଉ ସମସ୍ତଙ୍କ ମନରେ ଏକ ନୂଆ ଉତ୍ସାହ ଆସିଛି। ଆଉ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ତ ଏ ବର୍ଷ ବହୁତ ପଡ଼ିଛି। ଆଉ ଅନେକ ପ୍ରକାର ଶୀତ ବସ୍ତ୍ର, ପୋଷାକ, ସମ୍ବଲପୁରୀ ବସ୍ତ୍ର ଏସବୁ ପଡ଼ିଛି। ଆଉ ଚାଟ୍, ଦହିବରା, ଗୁପଚୁପ୍, ଠୁଙ୍କାପୁରୀ, ଦୋସା, ଚାଉମିନ ଏସବୁ ବହୁତ ମାତ୍ରାରେ ପଡ଼ିଛି। ଆଉ ସମସ୍ତେ ଆସି ଷ୍ଟ୍ରିଟ୍ ଫୁଡ଼୍ର ମଜା ନେଉଛନ୍ତି। ଆଉ ମଥୁରା କେକ୍ ତ ଆପଣ ଜାଣନ୍ତି, ନିହାତି ପଡ଼ିଥିବ, ଭାରତ ପ୍ରସିଦ୍ଧ ମଥୁରା କେକ୍। ଆଉ ବଡ଼ ବଡ଼ ଠୁଙ୍କାପୁରୀ ଷ୍ଟଲ୍ ସବୁ ପଡ଼ିଛି, ଚାଟ୍, ଚାଉମିନ ସବୁ ଚାଲିଛି ଜୋରଦାର, ସମସ୍ତେ ଖାଉଛନ୍ତି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଚାଟ୍, ଦୋସା, ଚାଉମିନ, ଦହିବରା, ବଢ଼ିଆ ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଏତେ ମାତ୍ରାରେ ଷ୍ଟଲ୍ ଅଛି, ଦିନ ରାତି ବୁଲିଲେ ମଧ୍ୟ ସରିବନି। ସବୁଆଡ଼େ ଆଲୋକିତ ଦେଖାଯାଉଛି। ଆଉ ଅନେକ ଲୋକ ପରିବାର ସହିତ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ପ୍ରକାର ଜିନିଷ କିଣାକିଣି କରୁଛନ୍ତି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, କଳିଙ୍ଗ ବାଲିଯାତ୍ରାରେ ବୁଲିଯାଆନ୍ତୁ, ମଜା ନିଅନ୍ତୁ। ଆଉ ପାରାଦ୍ୱୀପ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇଥିବାରୁ ଏହାର ମଜା ଆହୁରି ବଢ଼ୁଛି। ଲୋକେ ଆସୁଛନ୍ତି, ସମୁଦ୍ର କୂଳ ବୁଲାବୁଲି କରୁଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ବହୁତ ମଜା ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ। ଆଉ ରାଜ୍ୟର ଅନେକ ଜିଲ୍ଲାରୁ ଅନେକ ବ୍ୟବସାୟୀ ଆସିଛନ୍ତି। ସମସ୍ତେ ଏକ ସଫଳ ବ୍ୟବସାୟର ମନୋବୃତ୍ତି ନେଇ ଆସିଛନ୍ତି। ଆଉ ସମସ୍ତଙ୍କର ବେପାର ଭଲ ହେଉ, ସମସ୍ତେ ଦୁଇ ପଇସା ଉପାର୍ଜନ କରି ଘରକୁ ଫେରନ୍ତୁ, ଆମେ ଆଶା କରିବା। ଆଉ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ମାନଙ୍କରେ ବହୁତ ଭିଡ଼ ଜମୁଛି, ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ସବୁ ଅଛି। ବହୁ ମାତ୍ରାରେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ପଡ଼ିଛି। ଯୁଆଡ଼େ ଦେଖିବ ଖାଲି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଆଉ ଚାଟ୍, ଦୋସା, ଚାଉମିନ ଷ୍ଟଲ୍ ଚାଲିଛି। ଯେତେ ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ଲୋକଙ୍କର ଆଉ ଟିକେ ଟିକେ ଅଧିକା ଖାଇବାକୁ ଇଚ୍ଛା ହେଉଛି। ଆଉ ସବୁ ଷ୍ଟଲ୍ ଯାଇ ଶେଷରେ ସମୁଦ୍ର କୂଳ ନିକଟରେ ସରିଛି। ଅନେକ ଗୁଡ଼ିଏ ଷ୍ଟଲ୍ ଲାଇନ୍ ହେଇଛି। ଆଉ ଇଏ ହେଉଛି ଆମର ବିଜୁ ମଇଦାନ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚଟି ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି। ଆଉ କିଛି ନୃତ୍ୟ ଚାଲିଛି। ଅନେକ ଦର୍ଶକ ଏଠାକୁ ଆସିଛନ୍ତି ଏବଂ ବସି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚଟି। ବହୁତ ସୁନ୍ଦର ନୃତ୍ୟ ଚାଲିଛି ମଞ୍ଚ ଉପରେ। ଆଉ ଏକ ସୁନ୍ଦର ପ୍ରୋଜେକ୍ଟର ମଧ୍ୟ ଲାଗିଛି।
ଇଏ ହେଉଛି ଆମର ବାଲିଯାତ୍ରାର ଅନ୍ୟ ଏକ ଗେଟ୍। ବହୁତ ସୁନ୍ଦର ସୁନ୍ଦର ବେଲୁନ ସବୁ ବିକ୍ରି ହେଉଛି। ଆନନ୍ଦରେ ସମସ୍ତେ ବୁଲୁଛନ୍ତି। ଆଉ ଦର୍ଶକ ବନ୍ଧୁ, ମୋତେ ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଆଉ 2 ବର୍ଷ ପରେ ମନ ଟିକେ ଖୁସି ଅଛି। ଆମେ ବି ସପରିବାର ଆସିଛୁ। ଆପଣମାନେ ଆସନ୍ତୁ, ବାଲିଯାତ୍ରାର ମଜା ନିଅନ୍ତୁ। ଅଳ୍ପ ଅଳ୍ପ ଶୀତ ପଡ଼ୁଛି, ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ପଲ୍ଲିଶ୍ରୀ ମେଳା ପଡ଼ିଛି, ବିଭିନ୍ନ ପ୍ରକାର ହସ୍ତତନ୍ତ ମେଳା ପଡ଼ିଛି। ଚାଲନ୍ତୁ, ଆମେ ତା ଭିତରକୁ ଟିକେ ଯିବା, ବୁଲାବୁଲି କରିବା। ରୁଚି କମ୍ପାନୀ ତାଙ୍କର ଗୋଟିଏ ଅତି ସୁନ୍ଦର ଷ୍ଟଲ୍ ଲଗେଇଛନ୍ତି, ବହୁତ ବଡ଼ ଷ୍ଟଲ୍ ଆଉ ବହୁତ ସୁନ୍ଦର ଲାଗୁଛି। ଷ୍ଟଲ୍ ସବୁ ଅତି ସୁନ୍ଦର ଭାବରେ ଚିତ୍ରିତ ହୋଇଛି। ଅନେକ ପ୍ରକାର ଜିନିଷ ପଡ଼ିଛି ଏଠାରେ, ବିଭିନ୍ନ ପ୍ରକାର ଖେଳଣା, ବିଭିନ୍ନ ପ୍ରକାର ଲୁଗାପଟା, ସମ୍ବଲପୁରୀ ବସ୍ତ୍ର ଏସବୁ ପଡ଼ିଛି। ବହୁତ ଲୋକ ପଲ୍ଲିଶ୍ରୀ ମେଳା ମଧ୍ୟରେ ଆସି ବୁଲାବୁଲି କରୁଛନ୍ତି। ଅନେକ ପ୍ରକାର ଜିନିଷ ଏଠାରେ ପଡ଼ିଛି ଆଉ ସବୁଥିରେ ବିଶେଷ ରିହାତି ମିଳୁଛି। ସମସ୍ତେ ରିହାତିରେ ଜିନିଷପତ୍ର କିଣୁଛନ୍ତି। ବିଭିନ୍ନ ପ୍ରକାର ବ୍ରହ୍ମପୁର ଆଚାର ଷ୍ଟଲ୍ ପଡ଼ିଛି, ଅନେକ ପ୍ରକାର ଆଚାର ଭଲ ରେଟ୍ରେ ମିଳୁଛି। ଆଉ ସୁନ୍ଦର ସୁନ୍ଦର ଲୁଗାପଟା ସବୁ ପଡ଼ିଛି। ସନ୍ଧ୍ୟା ସମୟ, ସମସ୍ତେ ଆସି ପଲ୍ଲିଶ୍ରୀ ମେଳାର ମଜା ନେଉଛନ୍ତି। ପୂଜା ପର୍ବ ମେଳା ହେଲେ ଲୋକଙ୍କ ମନରେ ଗୋଟେ ଆନନ୍ଦ ଆସିଥାଏ ଆଉ ଲୋକେ ଆଗେଇ ଆସନ୍ତି ବୁଲିବା ପାଇଁ। ତେଣୁ ସମସ୍ତେ ଉତ୍ସାହିତ ହୋଇ ବୁଲାବୁଲି କରୁଛନ୍ତି, ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି। ଯାହା ହଉ, ବାଲିଯାତ୍ରା ଯୋଗୁଁ ବନ୍ଦର ନଗରୀ ପାରାଦ୍ୱୀପରେ କୋଳାହଳ ହୋଇଯାଇଛି ଆଉ ସମସ୍ତେ ଆସି ନିଜ ନିଜର ଅନୁଭୂତି ସେୟାର କରୁଛନ୍ତି। ଏ ବର୍ଷ ପ୍ରବଳ ଭିଡ଼ ହୋଇଛି କଳିଙ୍ଗ ବାଲିଯାତ୍ରାରେ। ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି, ବାଲିଯାତ୍ରା ବୁଲୁଛନ୍ତି। ବହୁତ ଜିନିଷ ପଡ଼ିଛି ଏ ବର୍ଷ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ବାହାରକୁ ଯିବା। ଇଏ ହେଉଛି ବାଲିଯାତ୍ରାର ପଲ୍ଲିଶ୍ରୀ ମେଳାର ଆଉ ଏକ ଦ୍ୱାର। ଚାଲନ୍ତୁ ଆମେ ଆଗକୁ ଯିବା। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଆକର୍ଷଣୀୟ ଷ୍ଟଲ୍ ସବୁ ପଡ଼ିଛି। ଆଉ ଟିକେ ବୁଲାବୁଲି କରିବା। ଯାହା ହଉ, ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏଭଳି ସପ୍ତାହେ ଚାଲିବ। ବହୁତ ଭଲ ଲାଗୁଛି ଏ ବର୍ଷ ବାଲିଯାତ୍ରା। ତେଣୁ ଦର୍ଶକ ବନ୍ଧୁ, ଆଜିର ଭ୍ଲଗ୍କୁ ଆମେ ଏଇଠି ସମ୍ପୂର୍ଣ୍ଣ କରିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଭ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।